I get up, time is barely on our side. I don't wanna waste what's left. The storms we chase are leading us, and love is all we'll ever.
High friends, ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି #ସୋନା ଚ୍ୟାନେଲରେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋର ନ୍ୟୁ ନ୍ୟୁ ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଆପଣଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣ ଦେଖି ଖୁବ୍ ସାରା ଏନ୍ଜୟ କରିବେ। ତ ଆଜିର ଥମ୍ବନେଲ୍ ଦେଖିକି ଆପଣ ଜାଣିସାରିଥିବେ, ଆଜିର ରେସିପିଟି ହେଲା ଲାଉର ଚକୁଳି ପିଠା। ଏହି ଲାଉର ଚକୁଳି ପିଠାଟା ଯେମିତି ହାତକୁ ବହୁତ ସଫ୍ଟ ଲାଗିଥାଏ, ସେମିତି ଖାଇବାକୁ ବି ଏଇଟା ବହୁତ ନରମ ଏବଂ ସୁଆଦିଆ ହେଇଥାଏ। ଖାସ୍ କରି ଏଇଟା ବୟସ୍କ ଲୋକଙ୍କ ପାଇଁ ବହୁତ ହି ଭଲ। ଆଉ ଲାଉର ଉପକାରୀ ଆପଣ ଜାଣିଥିବେ, ଏଇଟା ବହୁତ ହି ଆପଣଙ୍କୁ ଯେଉଁ ଇମ୍ୟୁନିଟି ଶକ୍ତିଟା ଆପଣଙ୍କୁ ବଢ଼େଇଥାଏ। ତ ଆସନ୍ତୁ ଆମେ ଷ୍ଟାର୍ଟ କରିବା। ତ ଲାଉକୁ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଯଦି ଆପଣମାନେ ଚକୁଳି, ନର୍ମାଲ୍ ଚକୁଳି ପିଠା କେମିତି କରାଯାଏ ସେଇଟା ଜାଣିନାହାନ୍ତି, ତ ସେଇଟାର ଲିଙ୍କଟା ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତ ଜଲ୍ଦି ଯାଇକି ଦେଖିଦିଅନ୍ତୁ। ତ ଲାଉ ଗୁଡ଼ାକ ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରିସାରିଛି। ତ ଏବେ ଆକୁ କାମ ହେଲା ମିକ୍ସିଂ କରିବାର। ମୁଁ ଅଳ୍ପ କିଛି ଆଣ ଏଠି ନେଇଯାଇଛି ବିରି ଏବଂ ଚାଉଳର। ବିରି ଆପଣଙ୍କର ଗୋଟେ ପରିମାଣ ନେଲେ ଆପଣଙ୍କର ଚାଉଳଟା 3 ଗୁଣ ନେବେ। ଆଉ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି ଏବଂ ଏଥିରେ ଏହାକୁ ସବୁ ପକାଇ ସାରିଲା ପରେ, ଲୁଣଟା ପକାଇ ସାରିଲା ପରେ ଏଥିରେ ମୁଁ ଆମର ଗ୍ରାଇଣ୍ଡିଙ୍ଗ ହେଇଥିବା ଲାଉର ମିଶ୍ରଣଟାକୁ ମୁଁ ଏଠି ଦେଇଦେଉଛି। ତ ଆପଣମାନେ ଦେଖିପାରୁଥିବେ, ତ ମୁଁ ଏଇଥିରେ ସବୁ ପକାଇ ସାରିଛି ଏବଂ ଏହାକୁ ଫେଣ୍ଟି ଦେବା ଭଲସେ ଏବଂ ଫେଣ୍ଟି ଦେଇ କିଛି ସମୟ ରେଷ୍ଟ ପରେ ଏହାକୁ ପିଠା କରିବା, ଯାହାଦ୍ୱାରା ଲାଉର ଟେଷ୍ଟଟା ବି ଆସିଯିବ। ତ ଆପଣମାନେ ଏଠି ଦେଖିପାରିଲେ କେମିତି ଏହାର ମିଶ୍ରଣଟାକୁ ମୁଁ ଫେଣ୍ଟିକି ଆକୁ ଏବେ ଚକୁଳି ପିଠା କରିସାରିଛି ଏବଂ ଆକୁ ଦେଖାଇ ଦେଉଛି। ଦେଖନ୍ତୁ କେତେ ନରମ ଏବଂ ସଫ୍ଟ ହେଇଛି। ଆଉ ବିଶ୍ୱାସ କରିବେନି, ଏଇଟା ପାଟି ଉପରେ ବହୁତ ହି ସୁଆଦିଆ ଲାଗିବ। ଲାଉର ପିଠା ବହୁତ ନରମ ଥାଏ। ତ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ। Thank you for watching.